ବନ୍ଧା ହୋଇଛି ପେସାଦାର ଅପରାଧୀ ରାଘବ ଜେନା। ପୋଲିସକୁ ଚକମା ଦେଇ ଖସିଯାଇଥିବା ବାଉନ୍ସର ଗ୍ୟାଙ୍ଗର ମାଷ୍ଟରମାଇଣ୍ଡକୁ ବାଙ୍କିରୁ ଗିରଫ କରିଛି ପୋଲିସ। ଦୋକାନ ଭଙ୍ଗାରୁଜା ମାମଲା ଏବଂ ପୋଲିସକୁ ଆକ୍ରମଣ ମାମଲାରେ ଗିରଫ ହୋଇଛି ରାଘବ। ନୟାପଲ୍ଲୀ ଥାନାରେ ଚାରିଟି କେସ୍ ଥିଲା ରାଘବ ନାଁରେ, ଅନ୍ୟ ଥାନାରେ 13ଟି କେସ୍ ରହିଥିବା ନେଇ ସୂଚନା ଆସୁଛି। ଦୀର୍ଘ ଦିନ ଧରି ପୋଲିସ ରାଘବକୁ ଧରିବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ପୋଲିସକୁ ଚକମା ଦେଇ ଫେରାର ହୋଇଯାଉଥିଲା ଅଭିଯୁକ୍ତ। ଗତକାଲି ରାତିରେ ବାଙ୍କି ଅଞ୍ଚଳର ଜଣେ ବନ୍ଧୁଙ୍କ ଘରେ ରାଘବ ଆତ୍ମଗୋପନ କରିଥିବା ବେଳେ ଗିରଫ କରିଛି ପୋଲିସ। ବାଉନ୍ସର ଗ୍ୟାଙ୍ଗର ସଦସ୍ୟମାନେ ସୁପାରି ନେଇ ସୁବାସ ଅଗ୍ରୱାଲ ଏବଂ ପ୍ରଦୀପ ସାମଲ ନାମକ ଦୁଇ ବ୍ୟବସାୟୀଙ୍କର ଦୋକାନ ଭାଙ୍ଗିବା ସହିତ ଲୁଟପାଟ କରିଥିଲେ। ଏହା ସହିତ ଜେସିବି ଲଗାଇ ସେମାନଙ୍କର ଦୋକାନ ମାଟିରେ ମିଶାଇ ଦେଇଥିଲା ରାଘବ। ଘଟଣାର ତଦନ୍ତ କରି 15 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ଘଟଣାରେ ମାଷ୍ଟରମାଇଣ୍ଡ ରାଘବକୁ ଗିରଫ କରାଯାଇଛି।
ଗତ 25/3/2023ରେ ନୟାପଲ୍ଲୀ ଥାନା ଇଲାକାରେ ଯେଉଁ 19 ଜଣ ଅପରାଧୀଙ୍କୁ ଗିରଫ କରିଥିଲୁ, ସେଥିରେ ଯିଏ ମୁଖିଆ ଥିଲେ ରାଘବ ଜେନା, ସେ ଘଟଣା ପରଠୁ ଫେରାର ହେଇଥିଲେ ଓ ବିଭିନ୍ନ ଜାଗାରେ ସେ ଲୁଚି ବୁଲୁଥିଲେ। ତାଙ୍କୁ ଆମର ତିନିଟା ଟିମ୍ ସାଇମଲ୍ଟେନିୟସଲି ତାଙ୍କୁ ଫଲୋ କରୁଥିଲା ଆଉ ଗତକାଲି ଆମେ ତାଙ୍କୁ ବାଙ୍କିରୁ ଗିରଫ କରିଛୁ। ତାଙ୍କ ସହିତ ଆଉ ଜଣେ ସହଯୋଗୀ ସୌମ୍ୟରଞ୍ଜନ ରଣସିଂଙ୍କୁ ମଧ୍ୟ ଆମେ ଆଜି ଗିରଫ କରିଛୁ ଓ ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।